ହ୍ୟାଲୋ ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ନମସ୍କାର। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯଦି ଆପଣ ଆପଣଙ୍କର କାଳିଆ ଯୋଜନାର ଚାଷୀ ପାଇଁ ଥିବା ସହାୟତା ରାଶି ପାଇପାରୁନାହାନ୍ତି, ତେବେ ଆପଣଙ୍କୁ ତାହାର କମ୍ପ୍ଲିଟ୍ KYC ବା କମ୍ପ୍ଲିଟ୍ eKYC କରାଇ ନେବାକୁ ପଡ଼ିବ। ଏବଂ ଯଦି ଆପଣ ତାହାର କମ୍ପ୍ଲିଟ୍ eKYC କରାଇ ସାରିଛନ୍ତି, ତେବେ ଅନଲାଇନରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ 31/12/2023 ପର୍ଯ୍ୟନ୍ତ ଥିବା ଶେଷ ତାରିଖ ଭିତରେ ଆପଣ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଦେଇପାରିବେ ଏବଂ ଯାହା ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଜରିଆରେ କରାଯାଇଥାଏ। ଆପଣ ବନ୍ଧୁଗଣ, ଯଦି ଆପଣ ନିଜେ ମଧ୍ୟ ଚାହିଁବେ, ତେବେ ଆପଣଙ୍କର କାଳିଆ ଯୋଜନାର ସହାୟତା ପାଇଁ ଆପଣ ନିଜେ ଆପଣଙ୍କର ମୋବାଇଲ ସାହାଯ୍ୟରେ କିମ୍ବା ଅନଲାଇନରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣଙ୍କର KYC କରାଇପାରିବେ ଏବଂ ଥିବା ସମୟ ସୀମା ଭିତରେ ଥିବା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ବି ଫିଲ୍ଅପ୍ କରିପାରିବେ। ଏଥିପାଇଁ ଆପଣଙ୍କୁ kalia.odisha.gov.inରେ ପ୍ରଥମେ ଯିବାକୁ ପଡ଼ିବ। ଆପଣ ପ୍ରଥମେ କାଳିଆ ଓଡ଼ିଶା ୱେବସାଇଟ୍କୁ ଗଲା ପରେ ଉପରେ ଥିବା କମ୍ପ୍ଲିଟ୍ KYC ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କମ୍ପ୍ଲିଟ୍ KYC button click କରିଲା ପରେ ଆପଣଙ୍କର କମ୍ପ୍ଲିଟ୍ KYC button click କରିଲା ପରେ ଆପଣଙ୍କୁ ଏମିତି ଏକ ଅପସନ୍ ଆସିବ, ଯାହାକି ଆପଣଙ୍କୁ ଆପଣଙ୍କର ଲେଖା ଆସିବ ଯେ କମ୍ପ୍ଲିଟ୍ your eKYC ଏବଂ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ସେଥିରେ ଫିଲ୍ଅପ୍ କରିବାକୁ ମାଗିବ। ଆପଣ ନିଜେ ଆପଣଙ୍କର ଆଧାର ନମ୍ବର ଦେଇସାରିଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ଭେରିଫାଏରେ କ୍ଲିକ୍ କରିସାରିଲା ପରେ "I hereby consent, give my consent for authentication myself with Aadhaar based authentication ସିଷ୍ଟମରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଏଇଠାରେ କ୍ଲିକ୍ କରିସାରିବେ, ତାପରେ ଆପଣଙ୍କୁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ହେଉଛି ଆପଣଙ୍କର ଆଧାରରେ ଥିବା ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ଗୋଟେ OTP ଆସିଯିବ। ସେଇ OTPଟି ଆପଣ ଏହାପରେ ଏଣ୍ଟ୍ରି କରିସାରିବା ପରେ ଆପଣଙ୍କର କାଳିଆ ଯୋଜନାର ଫୁଲି ବା କମ୍ପ୍ଲିଟ୍ KYC ବା eKYC ସମାପ୍ତ ହୋଇଯିବ, ଯାହା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଆମ ଭିଡ଼ିଓଟିକୁ ଦେଖୁଛନ୍ତି। ଏବଂ କାଳିଆ ଯୋଜନାରେ ଆପଣଙ୍କର କମ୍ପ୍ଲିଟ୍ eKYC କରିସାରିବା ପରେ ଯଦି ଆପଣଙ୍କର ମଧ୍ୟ କୌଣସି ସହାୟତା ରାଶି ବା ଚାଷୀ ସହାୟତା ରାଶି ଆସୁନାହିଁ, ତାହେଲେ ଆପଣ ଏମିତି kalia.odisha.gov ପୋର୍ଟାଲକୁ ଯାଇ କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ 31/12/2023 ପର୍ଯ୍ୟନ୍ତ ଥିବା ଶେଷ ତାରିଖ ମଧ୍ୟରେ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ଯଦି ଆପଣ ନିଜେ ଏହାକୁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ kalia.odisha.gov.in ପୋର୍ଟାଲକୁ ପ୍ରଥମେ ଆସିଯାଆନ୍ତୁ। ଆସିଯିବା ପରେ ଉପରେ ଥିବା online grievance portal, online grievance form ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ପ୍ରଥମେ ଏପରି ଗୋଟେ ଅପସନ୍ ଆସିଯିବ। ଦେଖିନିଅନ୍ତୁ ବନ୍ଧୁଗଣ, ଟ୍ରାକ୍ your application ବୋଲି ଗୋଟେ ଅପସନ୍ ପଳାଇ ଆସିବ। ଯଦି ଆପଣ ଆପଣଙ୍କର ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତେବେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ ଏବଂ ତାହାପରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇ ଆପଣଙ୍କର, ଦେଖନ୍ତୁ ବନ୍ଧୁଗଣ, ମୁଁ ମୋର ଆଧାର ନମ୍ବର ଦେଇ ପ୍ରଥମେ ଭେରିଫାଏରେ କ୍ଲିକ୍ କରିଦେଲି, ଶୋରେ କ୍ଲିକ୍ କରିଦେଲି। ଯାହାଫଳରେ ଆପଣଙ୍କର ଡିଟେଲ୍ସରେ ଚାଲି ଆସିବ କି ଆପଣଙ୍କର କ'ଣ ଅସୁବିଧା ହୋଇଛି। ଆଧାର ନମ୍ବର ଏବଂ ନାଁ ଏବଂ farmer category, father's name automatic ଆସିଗଲା ପରେ ଇଲିଜିବିଲିଟି ଷ୍ଟାଟସ୍ରେ ଯଦି ଆପଣଙ୍କର ଇନ୍ ଇଲିଜିବିଲିଟି ଲେଖୁଛି, ତାହେଲେ ତଳେ ଥିବା ରିଜନ୍ ଅପସନ୍ରେ କ'ଣ ପାଇଁ ଇଲିଜିବିଲିଟି ଲେଖା ଆସୁଛି। ଦେଖନ୍ତୁ ବନ୍ଧୁଗଣ, ଏଥିରେ ରାସନ କାର୍ଡ଼ ନଥିବାରୁ "Applicant has no ration card" ଲେଖା ଆସିଯାଉଛି। ତ ବନ୍ଧୁଗଣ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ନିଜେ ଏହାକୁ କ୍ଲିଅର୍ କରିବା ପାଇଁ ପ୍ରଥମେ ଏଠି ଷ୍ଟାଟସ୍ରେ ଚେକ୍ କରିନିଅନ୍ତୁ। ପୁଣି ଗୋ ବ୍ୟାକ୍ରେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ବନ୍ଧୁଗଣ, ଅନଲାଇନ୍ରେ ଟିକେ ଡାଟା ସ୍ଲୋ ଆସୁଛି, ଆପଣ ଅପେକ୍ଷା କରିବେ। ତାପରେ ପ୍ରୋସିଡ଼, ତଳେ ଥିବା ପ୍ରୋସିଡ଼ ଅପସନ୍, ତଳେ ଥିବା ପ୍ରୋସିଡ଼ ଅପସନ୍, ବନ୍ଧୁଗଣ ମନେ ରଖନ୍ତୁ, ତଳେ ଥିବା ପ୍ରୋସିଡ଼ ଅପସନ୍, ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିବେ। ବନ୍ଧୁଗଣ, ଯେତେବେଳେ ଆପଣ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିନେବେ, ସେତେବେଳେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଏବଂ ରାସନ କାର୍ଡ଼ର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କର ଆଧାର ନମ୍ବର, ତାପରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଣ୍ଟ୍ରି କରି ଲେଖାଥିବା ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ସେଠି ଆପଣଙ୍କର କ'ଣ ଅସୁବିଧା ହୋଇଛି ଆପଣଙ୍କୁ ଲେଖା ଆସିଯିବ ଏବଂ ତାହାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଜମିବାଡ଼ି ପଟ୍ଟାକୁ ଆଉ ଥରେ ଅପଲୋଡ଼ କରିବାକୁ ମାଗିବ। ଆପଣ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ ହୋଇଗଲା ପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତାହାପରେ ଆପଣଙ୍କୁ ଆଉ କୌଣସି କାମ କରିବାକୁ ପଡ଼ିବ ନାହିଁ ବନ୍ଧୁଗଣ। ଆପଣ କେବଳ ଅପେକ୍ଷା କରିବେ। ନେକ୍ସଟ ପେଜ୍ରେ ଯେତେବେଳେ ଆପଣଙ୍କ ପାଖକୁ କାଳିଆ ଯୋଜନାର ସହାୟତା ରାଶି ଆସିଯିବ, ସେତେବେଳେ ଆପଣଙ୍କର ଆଧାର ସହ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବେ ଏବଂ ସେଠାକୁ ଆପଣଙ୍କର ପଇସାଟି ଆସିଯାଇଥିବ। ବନ୍ଧୁଗଣ, ଯଦି ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚିନ୍ତ ଆପଣଙ୍କ ସାଙ୍ଗ ବା ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।